ବିନ୍ସ ଆଳୁ ତରକାରୀ ତ ଆପଣ ବହୁତ ଖାଇଛନ୍ତି, ହେଲେ ମୋ ପରି ଥରେ ଏଇଭଳି ବିନ୍ସ ଆଳୁ ତରକାରୀ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ୟାକୁ ତିଆରି କରିବା ପାଇଁ ବହୁତ ସରଳ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଚାଲନ୍ତୁ ଆମେ ଦେଖିନେବା କିପରି ଭାବରେ ୟାକୁ ଆମେ ତିଆରି କରିବା। ପ୍ରଥମେ ନେଇଛି ମୁଁ ବିନ୍ସ ଆଳୁକୁ କାଟିକି ଭଲ ଭାବରେ ଧୋଇ ଦେଇଛି। ତାପରେ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇ ଗରମ କରିକି ସେଠି ମୁଁ ତେଲ ଢାଳିଦେଲି। ତେଲକୁ ଭଲ ଭାବରେ ଗରମ ହେଇବା ପାଇଁ ଦେବା। ତେଲ ଗରମ ହେଇଗଲେ ସେଠି ଗୋଟେ ଚାମଚ ପକେଇଦେବା ମେଥି, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ସୋମ୍ପ ୟାନି ପାନମହୁରି, ଗୋଟେ ଚାମଚ ଆଜୱାଇନ, ଗୋଟେ ଚାମଚ କଲଞ୍ଜି। ସେଠି ଆମେ ପକେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ବଦଳରେ ଆପଣ ଶୁଖିଲା ଲଙ୍କା ବି ନେଇପାରନ୍ତି। ଆଉ ଯେଇ ସିଡ୍ସ ଗୁଡ଼ା ସବୁ ଖାଇବା ପାଇଁ ଦେହ ପାଇଁ ଭଲ, ସେଇଥିପାଇଁ ସବୁ ଜିରା ଆଉ ଇଏ ସବୁ ମୁଁ ମିକ୍ସ କରିଦେଇଛି। ତାପରେ ସେଠି ପିଆଜ ପକେଇଦେବି। ପିଆଜ ପକେଇକି ୟାକୁ ଭାଜି ନେବି। ପିଆଜ ଟିକେ ହାଲକା ନରମ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିଦେବେ, ମାନେ ପିଆଜଟା ଟିକେ ସିଝିବା ପାଇଁ ଦେବେ। ଯେତେବେଳେ ପିଆଜଟା ଟିକେ ଏଇଭଳି ମାନେ ହାଲକା ସଫ୍ଟ ହେଇଯିବ, ସେଇ ସମୟରେ ଏଇଠି ଆମେ ପକେଇଦେବା ଗୋଟେ ଚାମଚ ହଳଦୀ ପାଉଡର, ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ ଜିରା ପାଉଡର, ଗୋଟେ ଚାମଚ ଗରମ ମସଲା ପାଉଡର। ନିଜ ହିସାବରେ ମସଲା କମ ବେଶୀ କରିପାରନ୍ତି। ଯେତିକି ଆପଣ ପରିବା କାଟିଛନ୍ତି, ସେଇ ହିସାବରେ ମସଲା କମ ବେଶୀ କରିପାରିବେ। ତାପରେ ଏଇଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ କରିକି ମୁଁ ଏଠି ପକଉଛି। ଆପଣ ଚାହିଁଲେ ଛେଚିକି ବି ଏଠି ପକେଇ ପାରିବେ। ଏହାପରେ ଅଦା ରସୁଣ ପେଷ୍ଟ ପକେଇଲା ପରେ ତାକୁ ଆମେ ଭାଜିଦେବା। ଭାଜି ହେଇଗଲା ପରେ ସେଇଠି ଆମେ ପକେଇଦେବା ଟମାଟର। ମୁଁ ଗୋଟେ ଟମାଟର ପକଉଛି, ଆପଣ ଟମାଟର ଅଧିକ ବି ନେଇପାରନ୍ତି। ଆଉ ଟମାଟରକୁ ଆମେ ଟିକେ ଭାଜିଦେବା, ମାନେ ସଫ୍ଟ ହେବା ପାଇଁ ତାକୁ ଟିକେ ଏଭଳି ଭାଜି ନେବା। ଆଉ ଯଦି ଆପଣ ତାକୁ ଆହୁରି ଟିକେ ସଫ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଢଙ୍କେଇ ଦେବେ 2-3 ମିନିଟ୍। 2-3 ମିନିଟ୍ ଢଙ୍କେଇ ଦେଲେ ଟମାଟର ବି ଭଲ ଭାବରେ ସିଝିଯିବ। 2-3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଆକୁ ଛାଡ଼ିଦେବେ। 2-3 ମିନିଟ୍ ପରେ ଆକୁ ଦେଖିବେ, ଦେଖିବା। ଇଏ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଟମାଟର ଆଉ ଅଦା ରସୁଣ ଯୋଉ ପେଷ୍ଟ, ସିଏ ବି ଆମର ଭଲ ଭାବରେ ହେଇଯାଇଛି। ତାପରେ ଏଇଠି ଆମେ ମିକ୍ସ କରିଦେବା ଆଳୁ ଆଉ ବିନ୍ସ। ଆଳୁ ବିନ୍ସକୁ ଏଠି ପକେଇଦେବା। ତାପରେ ଗୋଟେ ଚାମଚ ଲୁଣ। ଲୁଣ ନିଜ ସ୍ୱାଦ ଅନୁସାରେ କମ ବେଶୀ କରିପାରିବେ। ମୁଁ ଟିକେ ଆହୁରି ଟିକେ ଅଧିକ ପକେଇଦେଲି, 1.5 ଚାମଚ ପକେଇଲି ଲୁଣ। ଲୁଣ ଟା ପକେଇଲା ପରେ ୟାକୁ ମସଲା ସହିତ ଭଲ ଭାବରେ ଭାଜି ନେବେ। ଏଇଭଳି ବିନ୍ସ ଆଳୁ ସବଜି ଯଦି ତରକାରୀ କରିବେ, ତାହେଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଆମେ ନର୍ମାଲ ଯୋଉ ଭାଜି ଥିଲେ, ତାଠୁ ବି ଆହୁରି ଏଇଟା ଭଲ ଲାଗିବ। ତାପରେ ତାକୁ ଢଙ୍କେଇକି ସିଝିବା ପାଇଁ ଛାଡ଼ିଦେବେ। ପ୍ରଥମେ ହାଇ ଫ୍ଲେମରେ ଛାଡ଼ିବେ। ହାଇ ଫ୍ଲେମରେ ଟିକେ 2-3 ମିନିଟ୍ ସିଝିବା ପାଇଁ ଛାଡ଼ିବେ। ହାଇ ଫ୍ଲେମରେ ସିଝିବା ଛାଡ଼ିଲେ ଯୋଉ ପାଣିଟା ଥିବ ଆଳୁ ଆଉ ବିନ୍ସରେ, ସେ ପାଣିଟା ଶୁଖିବା ପାଇଁ ଦେବେ। ସେ ପର୍ଯ୍ୟନ୍ତ ହାଇ ଫ୍ଲେମରେ ତାକୁ ଭାଜିବେ। ଟିକେ 2 ମିନିଟ୍ 3 ମିନିଟ୍ ଢଙ୍କେଇବେ, ପୁଣି ଭାଜିବେ। ତାପରେ ଲୋ ଫ୍ଲେମରେ ଆକୁ ସିଝିବା ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଲୋ ଫ୍ଲେମରେ ମୁଁ 4-5 ମିନିଟ୍ ୟାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବିନ୍ସ ଆଳୁ ତରକାରୀ ବନିକି ତିଆରି ହେଇଛି। ଏଠି ମୁଁ ମିକ୍ସ କରିଦେଉଛି ଧନିଆ ପତ୍ର। ଧନିଆ ପତ୍ର ଫ୍ଲେଭର ଆପଣଙ୍କୁ ପସନ୍ଦ ଯଦି, ତାହେଲେ ଧନିଆ ପତ୍ର ଫ୍ଲେଭର ମିଶେଇକି ୟାକୁ ବାହାର କରିଦେବେ। ତାପରେ ୟାକୁ ଗରମା ଗରମ କାଢ଼ନ୍ତୁ ପ୍ଲେଟରେ। ଆକୁ ଭାତ ସହିତ, ରୋଟି ସହିତ ୟା ପରାଠା ସହିତ, ଯାହା ସହିତ ପାଇଁ ଖାଇବା ପାଇଁ ଚାହୁଁଛନ୍ତି, ଖାଇପାରନ୍ତି। ୟାକୁ ଟେଷ୍ଟ କରି ଦେଖନ୍ତୁ, ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ବଟନକୁ ଦବାଇ ଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଏପରେ ଧନିଆ ପତ୍ର ଟିକେ ଦେଇକି ମୁଁ ଗାର୍ନିଶ କରିଛି। Take care, bye bye friend.